Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆହୁରି ଗୋଟେ ନ୍ୟୁ ଭ୍ୟାକାନ୍ସି ଆସିଯାଇଛି, ଯାହାକି OSSC ତରଫରୁ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଯାଇଛି ଆପଣଙ୍କ ପାଇଁ ବହୁତ ସାରା ପୋଷ୍ଟ। ଏଇ ଦେଖିବା ଏଇ ପୋଷ୍ଟରେ କ'ଣ ସବୁ ରହିଛି, ଏଲିଜିବିଲିଟି ଆଉ ୟାକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ସାର୍ଟିଫିକେଟ୍ ଦରକାର, ସେସବୁ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇବି। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଏ ନୋଟିଫିକେସନ୍ଟି କ'ଣ ଆଉ ଏଇଟା କେଉଁ ପୋଷ୍ଟ। ଦେଖନ୍ତୁ, ଏଇ ଯେଉଁ ଆମର OSSCଟି ଏଇ ପୋଷ୍ଟ ଆଣିଛି, ଏହା ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗାର୍ଡ଼ ଟାଇପିଷ୍ଟ। ଏଇ ସାରା ଭ୍ୟାକେନ୍ସି ବାହାରିଛି ଏଇଟା। ତ ଆପଣ ଦେଖନ୍ତୁ, ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ 13/11/2024, ଏଣ୍ଡ ହେଉଛି 12/12/2024। ତ ଆପଣ ଦେଖନ୍ତୁ, ତାପରେ ଆପଣଙ୍କୁ ସବମିସନ୍ ଯେଉଁ ଆପଣ କରିବେ ଅନଲାଇନ୍, ସେଇଟା 13/11/2024 ଆଉ 12, ସରି, 15/12/2024। ଆଉ ଆପଣଙ୍କର ଯଦି ଆପ୍ଲାଏ ପରେ କିଛି ଭୁଲ ରହିଛି କି ଆପଣ ଚାହୁଁଛନ୍ତି କି ଆପଣ ନାଁ ଭୁଲ ଅଛି କି ଆପଣ କିଛି ସାର୍ଟିଫିକେଟ୍ ଭୁଲ ଅପଲୋଡ଼ କରିଦେଇଛନ୍ତି, ତାକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବି ଆପଣଙ୍କୁ ସେ ଡେଟ୍ ଦେଇଛି। କ'ଣ ନା ଆପଣ 11/13/2024ରୁ 12, ସରି, 17/12/2025 ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫର୍ମଟିକୁ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି। ଜୁନିୟର ଷ୍ଟେନୋଗ୍ରାଫର ବାହାରିଛି, ସେଇଟା ପାଞ୍ଚଟା ପୋଷ୍ଟ। ଜୁନିୟର ଷ୍ଟେନୋ ଡିଷ୍ଟ୍ରିକ୍ଟ ଅଫିସର, ସେଇଟା ବାହାରିଛି 24 ପୋଷ୍ଟ। ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା EEIC ର ଇଲେକ୍ଟ୍ରୋନିକ୍ ଅଫ୍ PCEI Bhubaneswar, ସିଏ ବାହାରିଛି ଚାରିଟା ପୋଷ୍ଟ। ଏମିତି ଆପଣ ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି। ଦେଖନ୍ତୁ, ସମସ୍ତଙ୍କ ସାଲାରୀ ହେଉଛି 25,500ରୁ ଷ୍ଟାର୍ଟ, ଯାହାକି 81,100 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ସାଲାରୀ, ଆପଣ ଯଦି ଏଇ ଜବ୍ଟିକୁ ପାଇଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆପଣ ଦେଖିଲେ, ଏହାର ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଅଛି ୟାକୁ ଆପ୍ଲାଏ କରିବା ପାଇଁ ଆଉ ଏହାର ଏଜ୍ ଲିମିଟ୍ କେତେ ଅଛି। ଏଇ ଯେଉଁ କୋଠରୀ ଆପଣ ଦେଖୁଛନ୍ତି ଟେବୁଲଟି, ଏଇ ଟେବୁଲରେ ଆପଣ ଦେଖିବେ କି ଦେଇଛି ସବୁ। ଦେଖନ୍ତୁ, ଜଣେ ଯିଏ ବି ଆପ୍ଲାଏ କରିବ, ସେ ମାନେ +2 କରିଥିବା ଦରକାର। ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ଯାହା ବି ହେଉ, ସେ କିନ୍ତୁ ଆକୁ ଆପ୍ଲାଏ କରିପାରିବ +2 ପାସ୍ କରିଥିଲେ। ତ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 38। ତ ଆପଣଙ୍କର ଯେଉଁମାନଙ୍କର ଏଜ୍ 21ରୁ 38 ଭିତରେ ଥିବ, ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁ ଆପଣ ଆପ୍ଲାଏ କରିବେ, ଏହାର ଏକ୍ଜାମ୍ ଅଛି ଷ୍ଟେଜ୍ 1, ଷ୍ଟେଜ୍ 2 ବା ଆପଣଙ୍କ ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ରହୁଛି। ଆପଣଙ୍କର ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍ ହେବ, ଯାହାକି 150 ମାର୍କ। ଆଉ ଆପଣ ମନେ ରଖନ୍ତୁ, ଆ ଦେହରେ ମାଇନସ୍ ମାର୍କିଂ ଅଛି। ତାପରେ ଦେଖନ୍ତୁ ଯେ ସେ କହିଛି ଯେ ଯେତିକିଟା ପୋଷ୍ଟ ଅଛି, ତାର ମାନେ 25 ଗୁଣ, 25 ଗୁଣ ପିଲାଙ୍କୁ ସେ ନେବ। ତାପରେ ଦେଇଛି ଷ୍ଟେଜ୍ 2, ଯେଉଁଟା ମେନ୍ ଏକ୍ଜାମ୍, ଦେଖନ୍ତୁ, ତାକୁ ନେବ କି ଯେତିକିଟା ପୋଷ୍ଟ ଅଛି ତା 15 ଗୁଣ ପିଲାଙ୍କୁ ସେ ନେବ। ତାପରେ ଏକ୍ଜାମ୍ କରିବ ସେଠୁ। ତାପରେ ଆପଣଙ୍କର ଅଛି କ'ଣ କି ଥାର୍ଡ଼ ବି ଅଛି, ଯାହାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କ କତିକି ଲେଟର୍ ଚାଲି ଆସିବ ଏବଂ ଏଥିରେ ମାଇନସ୍ ମାର୍କିଂ ଆପଣଙ୍କ ରହୁଛି। ତ ଆପଣମାନେ ସବୁକିଛି ବୁଝିପାରୁଥିବେ, ଏ ଫର୍ମଟିକୁ ଆପ୍ଲାଏ କରିବାର କ'ଣ ସବୁ ରହିଥିଲା ତା'ର ସବୁ ଆପଣଙ୍କୁ ମୁଁ ତ କହିଲି କ'ଣ ସବୁ ଥିଲା, ତା'ର କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କହିଲି। ତ ଆପଣମାନେ ବୁଝିପାରୁଥିବେ। ତ ଯେଉଁମାନଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।